ଭୁବନେଶ୍ୱର ପ୍ଲାଟଫର୍ମରେ କାର୍ ପଶିଯିବା ମାମଲାରେ ଖୋଳତାଡ଼ କରୁଛି ରେଳବାଇ ପୋଲିସ। କାର୍ ମାଲିକ ହେଉଛନ୍ତି ବାଲୁଗାଁ ନୂଆସାହିର ସମ୍ବିତ ସ୍ଥିତ ପ୍ରଜ୍ଞାନ ରାଉତ। ତାଙ୍କ ନାଁରେ ରେଳବାଇ ଆକ୍ଟର 147, 154, 159, 145 ବିରେ ମାମଲା ରୁଜୁ ହୋଇଛି। ଗତ ଏପ୍ରିଲ 1 ତାରିଖରେ ଭୁବନେଶ୍ୱର ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ କାର୍ ପଶିଯାଇଥିଲା। କାରର କିଛି ଅଂଶ ପ୍ଲାଟଫର୍ମରେ ରହିଥିବା ବେଳେ କିଛି ଅଂଶ ଟ୍ରାକ୍ ଉପରେ ଝୁଲି ରହିଥିଲା। କାରଟିକୁ ଉଦ୍ଧାର କରିଥିଲା ଆରପିଏଫ୍। କାର୍ ଭିତରୁ ବାହାରିଥିଲେ ଦୁଇ ଜଣ ଯୁବକ ଯୁବତୀ। ଗାଡ଼ି ଭିତରୁ ମଦ ବୋତଲ ମିଳିଥିଲା।
ଉତ୍କଳ ଦିବସ ଦିନ ଏକ ଅଭାବନୀୟ ଘଟଣା ଘଟିଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆମେ ଠିଆ ହେଇଛୁ ଏଠାରେ, ଯେଉଁ ମାଛର ଯେଉଁ ପାର୍ସଲ ସବୁ ଆସେ ଏଠାରେ, ଏଇ ବାଟ ଦେଇ 1 ନମ୍ବର ପ୍ଲାଟଫର୍ମ ଭିତରକୁ ଗୋଟେ କାର୍ ମାଡ଼ି ଆସିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପ୍ଲାଟଫର୍ମଟି ଯେମିତି ବନ୍ଦ ଅଛି, ତ କିଭଳି ସେଦିନ ରାତି ପ୍ରାୟ 2ଟାରୁ 3ଟା ସମୟରେ ପ୍ଲାଟଫର୍ମ ଖୋଲା ଥିଲା ଆଉ ଏଇ ବାଟ ଦେଇ ଗୋଟେ କାର୍ ପଶି ଆସିଲା। ଆଉ ଯେ କାର୍ରେ ଜଣେ ଯୁବକ ଓ ଯୁବତୀ ଥିଲେ, ସେମାନେ ଯେଉଁଭଳି ଭାବରେ ସେଇ ପ୍ଲାଟଫର୍ମରେ କେମିତି ପ୍ରବେଶ କଲେ ଆଉ କାର୍ଟି ଏଠାକୁ ଆସି ବିପଦ ସଂକୁଳ ଅବସ୍ଥାରେ 1 ନମ୍ବର ପ୍ଲାଟଫର୍ମରେ ଏଇଭଳି ଭାବରେ ଅଟକି ରହିଥିଲା। 1 ନମ୍ବର ପ୍ଲାଟଫର୍ମରେ ଏଇ କାର୍ଟି ଯେତେବେଳେ ଅଟକି ରହିଥିଲା, ଯୁବକ ଯୁବତୀ ରହିଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ହେଉଛି, ବିଶ୍ୱସ୍ତରୀୟ ରେଳ ବ୍ୟବସ୍ଥା କଥା କୁହାଯାଉଛି, ରେଳବାଇ ସୁରକ୍ଷା ପ୍ରତି ଅନେକ କଥା କୁହାଯାଉଛି, ତେବେ ଏଇଠାରେ କିଭଳି ଭାବରେ କାର୍ ଆସିଲା ଦ୍ରୁତ ଗତିରେ ଓ କିଭଳି ଭାବରେ ଏଇ କାର୍ଟି ଏଠାରେ ଝୁଲି ରହିଲା? ତେଣୁ ଏଠାରେ ରେଳବାଇ ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ରାତିରେ କିଭଳି ସେଇ ବାଟେ କବାଟ ମୁକୁଳା ଥିଲା ଆଉ ମୁକୁଳା ବାଟ ଦେଇ କେମିତି କାର୍ଟି ଏଠାକୁ ଆସିଲା ଆଉ ବିପଦ ସଂକୁଳ ଅବସ୍ଥାରେ ଏଠି ରହିଲା? ଯଦି ଏଇ ଟ୍ରାକ୍ରେ କୌଣସି ଟ୍ରେନ୍ ଆସିଥାନ୍ତା, ଗୋଟେ ବଡ଼ ଦୁର୍ଘଟଣା ହୋଇଥାନ୍ତା। ତେବେ ଏଥିପାଇଁ କିଏ ଦାୟୀ? ରେଳ ସୁରକ୍ଷା ନାଁରେ ଯେଉଁ କୋଟି କୋଟି ଟଙ୍କା କୁହାଯାଉଛି, ବଡ଼ ବଡ଼ କଥା କୁହାଯାଉଛି, ତେବେ ରେଳ ସୁରକ୍ଷା ପୁରାପୁରି ଶୂନ ରହିଛି। ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।